ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ତୁଳସୀ ଗଛକୁ ହିନ୍ଦୁ ଧର୍ମରେ ସବୁଠୁ ପବିତ୍ର ମାନାଯାଏ। ତୁଳସୀ ଗଛ ଦେବୀ ବୃନ୍ଦାଙ୍କ ଠାରୁ ଜନ୍ମ ନେଇଛି। ଏହା ଭଗବାନ ବିଷ୍ଣୁଙ୍କର ପ୍ରିୟ ଗଛ ଅଟେ। ପ୍ରାଚୀନ ଗ୍ରନ୍ଥରେ ଏହାର ମହତ୍ତ୍ୱ ବତାଯାଇଛି। ତୁଳସୀ ଗଛ ଆମ ଭିତରେ ଥିବା କେତେକ ରୋଗକୁ ନାଶ କରିବାର ଶକ୍ତି ତା ପାଖରେ ରଖିଥାଏ ଏବଂ ଆମଠାରୁ ନକାରାତ୍ମକ ଶକ୍ତି ଦୂରେଇ ରଖିବାରେ ସମର୍ଥ ମଧ୍ୟ ଅଟେ। ଆମ ଘରକୁ ଆସୁଥିବା ବିପଦକୁ ତୁଳସୀ ଗଛ ରୋକିଥାଏ, ତା ସହିତ ରୋଗକୁ ବି ନାଶ କରିଥାଏ, ଯଦି ଆପଣ ତାକୁ ଠିକ୍ ଦିଗ ଏବଂ ଠିକ୍ ସ୍ଥାନରେ ଲଗାଇଛନ୍ତି ତାହେଲେ। ଏହା କରିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧାରିଥାଏ। ପ୍ରାଚୀନ କାଳରୁ ହିଁ ଋଷି ମୁନିମାନେ ଆଶ୍ରମରେ ତୁଳସୀ ଗଛକୁ ଲଗାଉଥିଲେ। ରାଜା ମହାରାଜାମାନଙ୍କ ମହଲରେ ମଧ୍ୟ ତୁଳସୀ ଗଛ ଲଗାଯାଉଥିଲା। ତୁଳସୀ ଗଛକୁ ସବୁଦିନେ ଜଳ ଅର୍ପଣ କରିବାର ପରମ୍ପରା ଚାଲି ଆସୁଛି। କେତେକ ଶାସ୍ତ୍ରରେ ତୁଳସୀ ଗଛକୁ ମା ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଛି। ଯେଉଁ ସ୍ଥାନରେ ତୁଳସୀ ଗଛ ରହିଥାଏ, ସେଠାକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହା ସହିତ ଏହି ଗଛ ଘରେ ରହିବା ଦ୍ୱାରା ମନକୁ ଶାନ୍ତି ଏବଂ ପ୍ରସନ୍ନତା ମିଳିଥାଏ। ଯଦି ଆପଣ ପ୍ରତିଦିନ ତୁଳସୀର ପତ୍ର ଖାଆନ୍ତି, ଏହା କେତେ ପ୍ରକାର ରୋଗ ଏବଂ ବେମାରୀକୁ ରକ୍ଷା କରିଥାଏ ଏବଂ ଆପଣଙ୍କର ଆର୍ଥିକ ଉନ୍ନତିରେ ମଧ୍ୟ ସହାୟକ ହୋଇଥାଏ। ସବୁଦିନେ ସକାଳୁ ଜଳ ଅର୍ପଣ କରିବା ବଡ଼ ଶୁଭ ମାନାଯାଏ। କିନ୍ତୁ ଶାସ୍ତ୍ରରେ କିଛି ଏମିତି ଦିନ କୁହାଯାଇଛି, ଯେଉଁଦିନ ତୁଳସୀ ଗଛରେ ଜଳ ଅର୍ପଣ କରିବା ଅନୁଚିତ। ଏଥିପାଇଁ ମୁଁ ଆଜି ଆପଣଙ୍କୁ କହିବାକୁ ଯାଉଛି, ତୁଳସୀ ଗଛକୁ କେଉଁ ଦିଗରେ ଲଗାଇବା ଶୁଭ ଏବଂ କେଉଁ ଦିଗରେ ଲଗାଇବା ଅଶୁଭ ଏବଂ କେଉଁ ଦିନ ଜଳ ଚଢ଼େଇବା ଏବଂ କେବେ ଚଢ଼େଇବା ଉଚିତ ନାହିଁ। ଏହାର ପୂଜା କରିବା ସମୟରେ କେଉଁ କଥାର ଧ୍ୟାନ ରଖିବା ଉଚିତ, ଏହି ଗଛ ଦ୍ୱାରା ଆପଣ ଘରର ସମସ୍ୟା କିପରି ନିବାରଣ କରିବେ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିକୁ କିପରି ସୁଧାରିବେ, ଏହି ସବୁ ବିଷୟରେ ଶାସ୍ତ୍ରରେ ବତାଯାଇଥିବା ମହତ୍ତ୍ୱପୂର୍ଣ୍ଣ କଥାକୁ ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ତୁଳସୀ ସହିତ ଜଡ଼ିତ ମହତ୍ତ୍ୱପୂର୍ଣ୍ଣ କଥା। ଏହି ଦିନ ଚଢ଼ାନ୍ତୁ ନାହିଁ ତୁଳସୀକୁ ଜଳ। ଶାସ୍ତ୍ରରେ ଏପରି କିଛି ଦିନ ବିଷୟରେ କୁହାଯାଇଛି, ଯେଉଁଦିନ ତୁଳସୀକୁ ଜଳ ଚଢ଼େଇବା ଉଚିତ ନୁହେଁ। ପ୍ରତ୍ୟେକ ରବିବାର, ଏକାଦଶୀ, ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ସମୟରେ ତୁଳସୀକୁ ଜଳ ଚଢ଼ାନ୍ତୁ ନାହିଁ। ତା ସହ ସୂର୍ଯ୍ୟାସ୍ତ ପରେ ତୁଳସୀର ପତ୍ର ତୋଳନ୍ତୁ ନାହିଁ। ଏହା କରିବା ଦ୍ୱାରା ବାସ୍ତୁଦୋଷ ଲାଗିଥାଏ। ଯେଉଁ ବ୍ୟକ୍ତି ଗୁରୁବାର ଦିନ ତୁଳସୀ ଗଛରେ କଞ୍ଚା କ୍ଷୀର ଢାଳିଥାଏ, ରବିବାରକୁ ଛାଡ଼ି ପ୍ରତିଦିନ ସନ୍ଧ୍ୟାରେ ଏହାର ପାଖରେ ଘିଅ ଦୀପ ଜଳାଇଥାଏ, ଏପରି ଘରେ ସବୁବେଳେ ମହାଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଆର୍ଥିକ ସ୍ଥିତି ଦୂରେଇ ଯାଏ। ଦ୍ୱିତୀୟ କଥା, ତୁଳସୀ ଗଛ ଶୁଖିଯିବା। ଧ୍ୟାନ ରଖନ୍ତୁ, ଶୁଖି ଯାଇଥିବା ତୁଳସୀ ଗଛ ଯେପରି ଘରେ ନ ରହୁ ଅଥବା ତୁଳସୀ ଗଛକୁ ଶୁଖିବାକୁ ଦିଅନ୍ତୁ ନାହିଁ। ଏହାକୁ ନିୟମିତ ରୂପେ ଜଳ ଚଢ଼ାଇ ଏହାକୁ ହରାଭରା ରଖନ୍ତୁ। ତୁଳସୀ ଗଛ ଶୁଖିଯିବା ବହୁତ ଅଶୁଭ ମାନାଯାଏ। ଜ୍ୟୋତିଷ ଲୋକେ ମାନନ୍ତି କି ତୁଳସୀ ଗଛ ବୁଧଙ୍କ କାରଣରୁ ଶୁଖିଥାଏ, କାରଣ ବୁଧ ଗ୍ରହ ସବୁଜ ରଙ୍ଗର ପ୍ରତୀକ ଅଟନ୍ତି ଏବଂ ଗଛପତ୍ର ସବୁଜ ରଙ୍ଗର ପ୍ରତୀକ ଅଟନ୍ତି। ଏହା ଏକ ଏପରି ଗ୍ରହ ଅଟେ, ଯାହା ଅନ୍ୟ ଗ୍ରହର ଭଲ ଏବଂ ଖରାପ ପ୍ରଭାବକୁ ଜାତକ ଯାଏ ପହଞ୍ଚାଇଥାଏ। କେଉଁ ଗ୍ରହ ଶୁଭ ଫଳ ଦେଇଥାଏ ତ ଏହାର ଶୁଭ ପ୍ରଭାବରେ ତୁଳସୀ ଗଛ ଶୁଖେ ନାହିଁ ଏବଂ ଆରାମରେ ବଢ଼ିଥାଏ। ବୁଧଙ୍କ ପ୍ରଭାବରେ ହିଁ ତୁଳସୀ ଗଛରେ ଫୁଲ ଫୁଟିବାକୁ ଲାଗେ। ଘରେ ତୁଳସୀ ଗଛ ରହିବା କୌଣସି ଡକ୍ଟରଙ୍କ ଠାରୁ କମ୍ ନୁହେଁ। ତା ସହ ଏହି ଗଛ ବାସ୍ତୁଦୋଷକୁ ଦୂର କରିବା ପାଇଁ ସକ୍ଷମ ଅଟେ। କିନ୍ତୁ ତୁଳସୀ ଗଛ ଯଦି ଶୁଖିଯାଏ ତ ଏହାକୁ କୌଣସି ପବିତ୍ର ସ୍ଥାନରେ ନେଇ ଭସେଇ ଦିଅନ୍ତୁ ଏବଂ ନୂଆ ଗଛ ଲଗାନ୍ତୁ। ଏହି ଦିଗରେ ଲଗାନ୍ତୁ ତୁଳସୀ ଗଛ। ବାସ୍ତୁ ଅନୁସାରେ ଘରେ ତୁଳସୀ ଗଛକୁ ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଦିଗରେ ତୁଳସୀ ଗଛ ଲଗାଇବା ଦ୍ୱାରା ଘରକୁ ସକାରାତ୍ମକତା ଆସିଥାଏ। ତା ଛଡ଼ା ଆପଣ ଈଶାଣ କୋଣ ବା ଉତ୍ତର ପୂର୍ବ ଦିଗରେ ବି ତୁଳସୀ ଗଛ ଲଗାଇ ପାରିବେ। ଏହି ଦିଗରେ ଲଗାନ୍ତୁ ନାହିଁ ତୁଳସୀ ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଦକ୍ଷିଣ ଦିଗରେ ତୁଳସୀ ଗଛ ଲଗାନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ ଫାଇଦା ଦେବା ବଦଳରେ କ୍ଷତି ପହଞ୍ଚାଇଥାଏ। ଭଗବାନ ବିଷ୍ଣୁଙ୍କୁ ଚଢ଼ାନ୍ତୁ ତୁଳସୀ। ବିଷ୍ଣୁଙ୍କ ପୂଜାରେ ଦୁଦୁରା ଫୁଲ, ସେମାଲ ଫୁଲ, ଅମଲାସ ଫୁଲର ପ୍ରୟୋଗ କରନ୍ତୁ ନାହିଁ। ତା ସହିତ ଯେଉଁ ଲୋକ ମୁଣ୍ଡରେ ଚାଉଳର ଟୀକା ଲଗାଇ ସାରି ଚାଉଳ ଚଢ଼ାନ୍ତି, ସେହି ଲୋକଙ୍କୁ କହିଦେଉଛୁ କି ଶ୍ରୀବିଷ୍ଣୁଙ୍କ ପୂଜାରେ ସେହି ଚାଉଳର ବ୍ୟବହାର କରନ୍ତୁ ନାହିଁ। ଆପଣ ବିଷ୍ଣୁଙ୍କ ପୂଜାରେ ତୁଳସୀ ଏବଂ ଅଁଳା ବ୍ୟବହାର କରନ୍ତୁ। ଏହାଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ରୋଷେଇ ଘରେ ଲଗାନ୍ତୁ ତୁଳସୀ ଗଛ। ତୁଳସୀକୁ ରୋଷେଇ ପାଖରେ ରଖିପାରିବେ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ପାରିବାରିକ ଝଗଡ଼ା ସମାପ୍ତ ହୋଇଯିବ। ତୁଳସୀ ଦ୍ୱାରା ବାସ୍ତୁଦୋଷ ଦୂର କରନ୍ତୁ। ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତେବେ ଏହାକୁ ଦୂର କରିବା ପାଇଁ ତୁଳସୀ ଗଛକୁ ଅଗ୍ନିକୋଣ ବା ଦକ୍ଷିଣ ପୂର୍ବ ଦିଗରେ କୌଣସି ଖାଲି ଜାଗାରେ ଲଗାନ୍ତୁ। ପୁଅମାନେ ଯଦି ବହୁତ ଜିଦିଆ ଅଟନ୍ତି, ଏହି ଉପାୟ କରନ୍ତୁ। ତୁଳସୀ ଗଛକୁ ପୂର୍ବ ଦିଗରେ ଝରକା ପାଖରେ ରଖିବା ଦ୍ୱାରା ଆପଣଙ୍କ ପୁଅ ଯଦି ଜିଦ୍ଦି କରୁଥାଏ, ତାହେଲେ ତାର ଜିଦ୍ଦି ବନ୍ଦ ହୋଇଯିବ। ଶୀଘ୍ର ବାହାଘର ହେବା ପାଇଁ ତୁଳସୀର ଉପାୟ। ଝିଅର ବାହାଘରରେ ବିଳମ୍ବ ହେଉଛି ତ ତୁଳସୀକୁ ଅଗ୍ନିକୋଣରେ ରଖି ସବୁଦିନେ ଜଳ ଅର୍ପଣ କରନ୍ତୁ, ଶୀଘ୍ର ବାହାଘର ହୋଇଯିବ। ବିଜନେସରେ ଲାଭ ପାଇଁ ଯଦି ଆପଣଙ୍କ ବିଜନେସ୍ ଭଲରେ ଚାଲୁନାହିଁ, ତ ତୁଳସୀକୁ ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ। ପ୍ରତ୍ୟେକ ଶୁକ୍ରବାରରେ ସକାଳୁ କଞ୍ଚା କ୍ଷୀର ଅର୍ପଣ କରନ୍ତୁ ଏବଂ ମିଠାର ଭୋଗ ଲଗାଇ କୌଣସି ବିବାହିତ ସ୍ତ୍ରୀଙ୍କୁ ଏହାକୁ ଦାନ କରନ୍ତୁ। ତୁଳସୀ ଗଛ ଏପରି ଯାହା ଆପଣଙ୍କୁ ଆସୁଥିବା ବିପଦର ଆଗୁଆ ସଂକେତ ମଧ୍ୟ ଦେଇଥାଏ। ଏହିସବୁ ବିଷୟରେ ଆମର ଧର୍ମଗ୍ରନ୍ଥରେ କୁହାଯାଇଛି। ପୁରାଣ ଏବଂ ଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରକୁ ବିପଦ ଆସିବାକୁ ଥିବ, ସେହି ଘରେ ତୁଳସୀ ଗଛ ଶୀଘ୍ର ଶୁଖିଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ତୁଳସୀ ଗଛକୁ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ କଥା। ଏବେ ଜାଣିବା ଫ୍ରେଣ୍ଡସ୍, ତୁଳସୀ ଗଛ ପାଖରେ କେଉଁ କେଉଁ ସବୁ ଜିନିଷ ରଖିବା ଅନୁଚିତ ଅଟେ। ଯଦି ଆପଣ ଏଇଭଳି ଜିନିଷ ସବୁ ତୁଳସୀ ଗଛ ପାଖରେ ରଖିବେ, ତାହେଲେ ଆପଣଙ୍କ ଘରେ ଘୋର ଅନର୍ଥ ହୋଇଯିବ। ତ ଚାଲନ୍ତୁ ଜାଣିବା ତୁଳସୀ ଗଛ ପାଖରେ କେଉଁ ଜିନିଷ ରଖିବା ଅନୁଚିତ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ବହୁତ ପବିତ୍ର ଏବଂ ଦେବୀ ଲକ୍ଷ୍ମୀଙ୍କର ସ୍ୱରୂପ ମାନାଯାଏ। ଶାସ୍ତ୍ରକୁ ଯଦି ମାନିବା, ତାହେଲେ ତୁଳସୀ ଗଛ ପାଖରେ ଏମିତି କିଛି ଜିନିଷକୁ ରଖିବା ମନା କରାଯାଇଛି। ତୁଳସୀ ଗଛ ପାଖରେ ଏହି ଜିନିଷ ଗୁଡ଼ିକ ରଖିବା ଦ୍ୱାରା ଘରେ ସମସ୍ୟାର କାରଣ ହୋଇଥାନ୍ତି। ପ୍ରଥମ ହେଲା ଫ୍ରେଣ୍ଡସ୍, ତୁଳସୀ ପାଖରେ ଜୋତା ଚପଲ ରଖନ୍ତୁ ନାହିଁ। କୁହାଯାଏ କି ତୁଳସୀ ଗଛ ପାଖରେ ଭୁଲରେ ବି ଜୋତା ଚପଲ ରଖିବା ଉଚିତ ନୁହେଁ। ଯେପରି ମନ୍ଦିରକୁ ଜୋତା ଚପଲ ପିନ୍ଧି ପ୍ରବେଶ କରାଯାଏ ନାହିଁ, ଠିକ୍ ସେମିତି ତୁଳସୀର ଆଖପାଖରେ ମଧ୍ୟ ଜୋତା ଚପଲ ରଖିବା ଅନୁଚିତ ଅଟେ। କାରଣ ତୁଳସୀକୁ ଦେବୀ ଲକ୍ଷ୍ମୀଙ୍କର ରୂପ ବୋଲି ମାନାଯାଏ। ଯଦି ଆପଣ ମଧ୍ୟ ତୁଳସୀ ଗଛ ପାଖରେ ଜୋତା ଚପଲ ରଖୁଛନ୍ତି, ତ ତାକୁ ଶୀଘ୍ର ବାହାର କରିନିଅନ୍ତୁ। ଦ୍ୱିତୀୟ ହେଲା ଫ୍ରେଣ୍ଡସ୍, ରାତିରେ ତୁଳସୀ ଗଛ ପାଖରେ ଜଳ ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କିମ୍ବା ରାତିରେ ତୁଳସୀ ଗଛ ଆଖପାଖରେ ଜଳ ରଖିବା ଅନୁଚିତ ଅଟେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛରେ ଜଳ ଦେବା ବି ଅନୁଚିତ ଅଟେ। ତୁଳସୀକୁ ସକାଳେ ସ୍ନାନ କରିସାରିବା ପରେ ହିଁ ଜଳ ଅର୍ପଣ କରିବା ଶୁଭ ମାନାଯାଏ। ତୁଳସୀ ଗଛ ପାଖରେ ପାଣି ଭରା ବା ଖାଲି ପାତ୍ର ରଖନ୍ତୁ ନାହିଁ, ଯାହା ଘରେ ବାସ୍ତୁଦୋଷ ଉତ୍ପନ୍ନ କରିବା ସହିତ ଆର୍ଥିକ ପରିସ୍ଥିତିର କାରଣ ହୋଇଥାଏ। ତୃତୀୟ, ତୁଳସୀର ଆଖପାଖକୁ ଦୂଷିତ କରନ୍ତୁ ନାହିଁ। ଯଦି ଘରର ଅଗଣାରେ ତୁଳସୀକୁ ଲଗାଇଛନ୍ତି, ତାହେଲେ ଆଖପାଖ ଜାଗାକୁ ସଫା ରଖନ୍ତୁ। କାରଣ ଅଗଣାରେ ଲଗାଯାଇଥିବା ତୁଳସୀ ଗଛ ସକାରାତ୍ମକ ସଞ୍ଚାର କରିବା ସହିତ ଶାନ୍ତି ପ୍ରଦାନ କରିଥାଏ। ଯଦି ଆପଣ ତୁଳସୀ ଗଛର ଆଖପାଖ ସଫାସୁତୁରା ରଖୁନାହାନ୍ତି, ତ ଘରେ ସବୁବେଳେ ଅଶାନ୍ତି ଦେଖାଦିଏ ଏବଂ ଘରେ ଆର୍ଥିକ ସମସ୍ୟା ଉତ୍ପନ୍ନ ହୁଏ। ଚତୁର୍ଥ, ତୁଳସୀ ପାଖରେ ମଇଳା କପଡ଼ା ରଖନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ତୁଳସୀର ଆଖପାଖରେ ପବିତ୍ରତାର ଧ୍ୟାନ ରଖନ୍ତୁ। ଏଥିପାଇଁ ତୁଳସୀ ଗଛ ପାଖରେ ମଇଳା କପଡ଼ାକୁ ରଖନ୍ତୁ ନାହିଁ କିମ୍ବା କପଡ଼ା ଧୋଇ ସାରି ତୁଳସୀ ପାଖରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ଘରେ ସକାରାତ୍ମକତା କମ୍ ହେବାକୁ ଲାଗେ ଏବଂ ବ୍ୟକ୍ତିର ଜୀବନରେ ଆର୍ଥିକ ପରିସ୍ଥିତି ବଢ଼ିବାକୁ ଲାଗେ। ଧ୍ୟାନ ରଖନ୍ତୁ କି ମଇଳା କପଡ଼ାକୁ ବି ତୁଳସୀ ଗଛ ପାଖରୁ ଦୂରେଇ ରଖନ୍ତୁ। ପଞ୍ଚମ, ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। ବହୁତ ଲୋକ ତୁଳସୀ ଗଛ ପାଖରେ ଅନ୍ୟ ଦେବୀ ଦେବତାଙ୍କର ମୂର୍ତ୍ତି ରଖିଥାନ୍ତି, କିନ୍ତୁ ଶାସ୍ତ୍ର ଅନୁସାରେ ତୁଳସୀ ପାଖରେ ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ନାହିଁ। କାରଣ ଗଣେଶଙ୍କ ପୂଜାରେ ତୁଳସୀ ଚଢ଼ାଯାଇ ନଥାଏ। ଏଥିପାଇଁ ଧ୍ୟାନ ରଖନ୍ତୁ, ତୁଳସୀ ଗଛ ପାଖରେ ଗଣେଶଙ୍କର କୌଣସି ବି ପ୍ରତିମା ରଖନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 5ଟି ଜିନିଷ ଯାହାକୁ ଭୁଲରେ ବି ତୁଳସୀ ଗଛ ପାଖରେ ରଖିବା ଭଲ ନୁହେଁ। ଫ୍ରେଣ୍ଡସ୍, ଆମ ଦ୍ୱାରା ଦିଆଯାଇଥିବା ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟ 5 ଜଣଙ୍କରେ ସେୟାର ବି କରିନେବେ।